ଅସରାଏ ବର୍ଷାରେ ବେହାଲ ଗ୍ରାମ। ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ତେଲଦିଆ ଗ୍ରାମରେ ବର୍ଷ ବର୍ଷ ଧରି ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମିକି ରହିବା ଦ୍ୱାରା ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନେଜ୍ ପାଇଁ ପ୍ରତିଥର ବର୍ଷା ଋତୁ ଆସିଲେ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ ବିଡିଓଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଆଜି ବୁଧବାର ଅପରାହ୍ନ 3 ଘଟିକା ସମୟରେ ବିଡିଓଙ୍କୁ ପଚାରିବାରୁ ଅଭିଯୋଗ ଆସିଛି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରକାଶ କରିଥିଲେ।
ନାଁଟା କହିଲେ?
ମୁଁ ଶ୍ରୀ ଗୋକୁଳ ଚନ୍ଦ୍ର ପ୍ରଧାନ।
ଘର?
ଘର ତେଲଦିଆ ପାଟଣା, ତେଲଦିଆ, ଖଇରା ବ୍ଲକ।
କ'ଣ ହେଇଛି ତେଲିଆ ଗ୍ରାମରେ?
ତେଲଦିଆ ବର୍ତ୍ତମାନ ପାଣି ନିଷ୍କାସନ ହେଇପାରୁନି। ୟା ପରେ ପାଣି ଯେଉଁ ଆମର ଏଠି ଗାଁ ପାଣି, ଗାଁ ଡ୍ରେନେଜ୍ ସୁବିଧା ନାହିଁ। ପାଣି 4-5 ବର୍ଷ ହେଲା ପାଣି ଜମିକି ରହୁଛି। ପିଲାଙ୍କୁ ଝାଡ଼ା ବାନ୍ତି ହେଲାଣି। ଆଉ ମେଡ଼ିକାଲ ବି ପିଲାକୁ ନେଇକି ଯାଇଥିଲୁ ଆମେ। ୟା ଭିତରେ ଆମେ କହିଛୁ କାହାକୁ, ଆମର ହେଉଛି ବ୍ଲକ ହେଉଛି ଖଇରା, ଆଉ ଥାନା ହେଉଛୁ ଖଇରା, ଘର ହେଉଛୁ ଆମର ତେଲଦିଆ, ଆଉ 11 ନମ୍ବର ଆମର ୱାର୍ଡ଼, 13 ନମ୍ବର ୱାର୍ଡ଼। ଇଏ ବିଷୟରେ ଆମେ ବିଡ଼ିଓକୁ କହିଛୁ, ତହସିଲଦାରଙ୍କୁ କହିଛୁ, ଆଉ ଆମର ଆର୍ଆଇକୁ ମଧ୍ୟ ଅବଗତ କରିଛୁ। କିନ୍ତୁ ଦୌଡ଼ୁଛୁ ବହୁତ, କିନ୍ତୁ କେହି ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଆସିବେ। ଥରେ ଜେଇ ଆସିଥିଲେ, ଆର୍ଆଇ ମଧ୍ୟ ଥରେ ଆସିଥିଲେ। ଆସିଲା ପରେ ସେମାନେ କଥା ଦେଇଛନ୍ତି ଆମେ ଯାଇ କରିବୁ, କିନ୍ତୁ କରିବୁ କରି ସେମାନେ କିଛି କରୁନାହାନ୍ତି। ପିଲା ସ୍କୁଲ ଯାଇପାରୁନାହାନ୍ତି, କି ଚାକିରି ପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ୟାର ମାନେ କିଛି ସୁବ୍ୟବସ୍ଥା କିଛି ହେଇପାରୁନି। ଝାଡ଼ା ବାନ୍ତି ସବୁ ତ ଓଡ଼ିଶା ସାରା ବ୍ୟାପିଲାଣି, ଏ ଭଦ୍ରକ ଆସିଲାଣି। ଆମର ସାଦା ଆମର ଏଠି ପାଖାପାଖି ଆମର ରେମୁଣା ନା ଇଏ ଆମର ମାର୍କୁଣା, ଇଏ ଆମର ଅଛି ଏଠି ଯେଉଁ ମାର୍କୁଣା ପାଖରେ ଯେଉଁ ଆମର ଏଟା ଅଛି, କିନ୍ତୁ ଆମ ଗାଁରେ ବ୍ୟାପିଛି ଆମର ଗାଁରେ। କିନ୍ତୁ ଗାଁରେ ବ୍ୟାପିଛି।
ଆମର 2-4 ଜଣଙ୍କୁ ଖେଳିଲା।
କିନ୍ତୁ ତାର ସେଥିପାଇଁ ଆମ ଏଠି ମହୋଦୟକୁ ଅନୁରୋଧ କରୁଛୁ, କେମିତି କ'ଣ ହେବ, ପାଣି କିଛି ନିଷ୍କାସନ ହେବ, ପିଲାମାନେ ଯାଇପାରିବେ ମେଡ଼ିକାଲ, ଜଣେ ପେସେଣ୍ଟ ଯାଇପାରିବ। ଆମେ ଯାଇପାରୁନୁ, କେମିତି ଏଥିରେ ଆମେ ଉଦ୍ଧାର ପାଇବୁ? ହଁ, ସେଥିପାଇଁ ସୁବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ।
କେତେ ବର୍ଷ ହେଲା ଏଇ ପାଣି ଜମି?
5 ବର୍ଷ ହେଇଗଲାଣି। ଆମର ତ କିଏ ଶୁଣୁନାହାନ୍ତି ବର୍ତ୍ତମାନ।
ପ୍ରଶାସନକୁ?
ପ୍ରଶାସନ କହିଛୁ ଆମେ। ଯେତେ ଜ୍ୟୋତି ପାଣି ଏକ୍ସ MLA ଥିଲେ ଆମର, ତାଙ୍କୁ ମଧ୍ୟ କହିଛୁ। ସେ କହିଥିଲେ ମୁଁ ଠିକ୍ ଅଛି, ମୋତେ ଏଟା ଆମର ତ ବିଧାନସଭା ଭାଙ୍ଗି ଯାଉଛି, ଏଠି ମୁଁ କିଛି କରିପାରିବିନି, ମୁଁ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ମୁଁ ତାଙ୍କୁ କହିଦେଇଯିବି, ସେ କରିବେ। କି ସ୍ଥାନୀୟ ସରପଞ୍ଚ ଯିଏ ଅଛି ରାମଚନ୍ଦ୍ର ବିଶ୍ୱାଳ, ଆମେ ତାଙ୍କୁ କହିଛୁ, ତାଙ୍କ ଘରକୁ ଯାଇଛୁ, ବାରମ୍ବାର କହିଛୁ, ତାଙ୍କୁ ଦେଖେଇଛୁ, ସେ ବି କେତେ କିଛି କରିନାହାନ୍ତି। ୱାର୍ଡ଼ ମେମ୍ବର ମଧ୍ୟ କହିଛୁ, ଆମର ଗାଁରେ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ତାକୁ କହିଛୁ, ସେମାନେ କିଛି ବୁଝୁନାହାନ୍ତି। କିଏ ବୁଝିବ ଆମ କଥା? ହଁ, ସମସ୍ତଙ୍କୁ କହିଛୁ ଆମ କଥାଟା। ମୁଁ କାହାକୁ କହିବୁ କଥାଟା?
କ'ଣ ଦାବି ରଖିବେ?
ଦାବି ବର୍ତ୍ତମାନ ହେଉଛି କିନ୍ତୁ ପାଣି ନିଷ୍କାସନ ଯିବ ହେବ, ଡ୍ରେନେଜ୍ ଆମକୁ ସୁବିଧା ହେବ, ଏତିକି ଆମର, ଆଉ କିଛି ନୁହେଁ। ପାଣି ହଁ, କେମିତି ପାଣି ନିଷ୍କାସନ ଆଉ ଡ୍ରେନେଜ୍ ସୁବିଧା।
ହେଲେ ଆମେ ଟିକେ ଉପକୃତ
ପାଣି ଯାଉନି ପାଣି କୋଉଠିକି, ଆଉ କ'ଣ କରିବା?
ଭରତ କୁମାର ନାୟକ। ଆମ ଘର ହେଉଛି ତେଲଦିଆ ଗ୍ରାମ। କିନ୍ତୁ ଆମର ସମସ୍ୟା ଏଇଆ ଯେ ଆମ ରାସ୍ତାଘାଟ ଏମିତି ହେବାରୁ ଯେ ଛୁଆ ପିଲାମାନେ ଯାଇପାରୁନାହାନ୍ତି। ଆଜି ସେଦିନ ଦୁଇ ଜଣ।
କେତେ ପିଲା ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି?
ଯାଉଛନ୍ତି, ନିହାତି ଗାଁର ନିହାତି 50 ତ ପିଲା ହେବେ।
ଏଇ ପାଣିରେ ଯିବା ଆସିବା କରୁଛନ୍ତି?
ହଁ, ଏଇ ବାଟେ ସବୁ ଗୋରୁ ଗାଈ କତରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ କତରୁ ଆରମ୍ଭ କରିକି ସମସ୍ତେ ଏଇ ବାଟେ ଯିବା ଆସିବା କରୁଛନ୍ତି। ଯେଉଁଟାକି ଆମ କଥା ଆମେ ସବୁଆଡ଼େ ଧାଉଁଛୁ, କିନ୍ତୁ ଆମ କଥା କେହି ମାନୁନାହାନ୍ତି। ମାନେ ସମସ୍ତେ କହୁଛନ୍ତି ହଁ ଆମେ ଯିମୁ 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 ଯିମୁ।
ଏଇ ପାଣିରେ ଯିବା ପରେ ପିଲାମାନଙ୍କୁ ଥଣ୍ଡା ଜ୍ୱର?
ଥଣ୍ଡା ଜ୍ୱର ସବୁ ବେମାରରେ ପଡ଼ୁଛନ୍ତି, ସବୁ ବେମାରରେ ପଡ଼ୁଛନ୍ତି। ଆମେ ସବୁ ଖଇରା ବୋହିକି ନେଇକି ଯାଉଛୁ।
ଏ ପ୍ରଶାସନକୁ ଜଣେଇଛ?
ଜଣେଇଛୁ।
କ'ଣ ପ୍ରଶାସନ କ'ଣ ଉତ୍ତର ଦେଲେ?
ଏଇ ତ ହବ ଆଉ ହେଉଛି ଆଉ ଏମିତି ସବୁ କହିବାର କାରଣ ଆମେ କିଛି ବୁଝି ଜାଣିପାରୁନୁ।
ତମର ଏଇ ପାଣି ସମସ୍ୟାଟା କ'ଣ କଲେ?
କ'ଣ କଲେ ଏଇଟା ନିହାତି ତ ଆମକୁ ଗୋଟେ ଡ୍ରେନେଜ୍ ନହେଲେ ହେଇପାରିବନି। ଡ୍ରେନେଜ୍ ତ ନିହାତି ଦରକାର। ଆଉ ତାପରେ ଡ୍ରେନେଜ୍ ହେବା ଦ୍ୱାରା ଅଳ୍ପ କିଛି ରାସ୍ତା ହେଲେ ଯେଉଁଟାକି ପାଣି ଗାଁରେ ଜମା ହେବ ନାହିଁ। ଆଉ ଏମିତି ପାଣି ଜମା ହେବା ଦ୍ୱାରା ଆମମାନେ ତ ବେମାର ନିହାତି ପଡ଼ିବୁ, ପିଲାମାନେ ତ ନିହାତି ପଡ଼ିବେ ନା।
ଖଇରାରୁ ଛୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।